ମୁଁ ଶ୍ରୀ ସୁଜିତ କୁମାର ସିଂ, ଖଇରା RI, ଏଠି 4 ବର୍ଷ ହେଲା କାର୍ଯ୍ୟ କରୁଅଛି। RI ଭାବରେ କାମ କରୁଛି। ଆଉ ମୁଁ ନୀଳଗିରିରେ ଥିଲାବେଳେ 2015ରେ ମୁଁ ନିଲମ୍ବନ ହୋଇଥିଲି। ତତ୍କାଳୀନ ତହସିଲଦାର ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମଲ୍ଲିକ ତାଙ୍କର ନିର୍ଦ୍ଦେଶ ନ ମାନିବାରୁ ମୋତେ ସେ କଲେକ୍ଟର ସାର୍ଙ୍କୁ କହିକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇକି ମୋତେ ନିଲମ୍ବନ କରିଥିଲେ, ଯେଉଁଟାକି ତତ୍କାଳୀନ ସବ୍ କଲେକ୍ଟର ନୀଳଗିରି ସାର୍ ତଦନ୍ତ କରିକି ରିପୋର୍ଟ ଦେଇଥିଲେ କଲେକ୍ଟର ସାର୍ଙ୍କୁ ଯେ ତାଙ୍କ ଉପରେ ଲାଗିଥିବା ଦୋଷ ଆଂଶିକ ପ୍ରମାଣିତ, ଆଂଶିକ ମିଛ। ଆଉ ସେଇ ଆଧାରରେ, ସେଇ ରିପୋର୍ଟ ଆଧାରରେ କଲେକ୍ଟର ସାର୍ ମୋ ଉପରେ ଦଣ୍ଡ ଦେଇଥିଲେ ଯେ ତାଙ୍କର ଗୋଟେ ଇନକ୍ରିମେଣ୍ଟ ହେଲ୍ଡ ଅପ୍ କରାଯାଉ ଆଉ ତାଙ୍କର ସେଇ ପନିସମେଣ୍ଟ ପିରିୟଡ଼ଟାକୁ
କୁହନ୍ତୁ।
ଜିଲ୍ଲାପାଳ ସେ ସବ୍ କଲେକ୍ଟର ସାର୍ଙ୍କର ରିପୋର୍ଟ ଆଧାରରେ ଗୋଟେ ଇନକ୍ରିମେଣ୍ଟ ହେଲ୍ଡ ଅପ୍ କଲେ ୱିଦାଉଟ୍ କ୍ୟୁମୁଲେଟିଭ୍ ଇଫେକ୍ଟ, ଆଉ ନିଲମ୍ବନ ପିରିୟଡ଼ଟାକୁ ଲିଭ୍ ଡ୍ୟୁରେ ଆଡ଼ଜଷ୍ଟ କରିବେ ବୋଲିକି ଏହା ମୋର ଦଣ୍ଡ ଥିଲା। ମୁଁ ତାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କଲା ପରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ସେ ଅର୍ଡ଼ରଟାକୁ କ୍ୱାସ୍ କଲେ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ କି ଆଉ ଥରେ ହିୟରିଂ କରିକି ତାଙ୍କୁ ଆଇନ ଅନୁଯାୟୀ ଆଉ ଗୋଟେ ଅର୍ଡ଼ର କରନ୍ତୁ। କିନ୍ତୁ ଆଜିକି ହାଇକୋର୍ଟ 3 ମାସ ସମୟ ଦେଇଥିଲା ଭିତରେ 7 ମାସ ବିତିଗଲାଣି, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ତା ଭିତରେ 3 ଥର ହିୟରିଂ ହେଇଛି, କିନ୍ତୁ ମୁଁ କିଛି ନ୍ୟାୟ ପାଇପାରିନାହିଁ।
ସେଠୁ ଆପଣ କ'ଣ ଚାହାନ୍ତି?
ମୁଁ ନ୍ୟାୟ ଚାହୁଁଛି। ମୁଁ ବହୁତ ଅସୁବିଧାରେ ରହିଛି। ଦୀର୍ଘ 9 ବର୍ଷ ଧରିକି ମୁଁ ମୋର ଯେଉଁ ସେଭେନ୍ଥ ପେ କମିଶନରେ ମୁଁ ଦରମା ପାଇପାରୁନାହିଁ। ମୋର ସେ ସପ୍ତମ ଇଏ ଷଷ୍ଠ ବେତନ କମିଶନ ଆଧାରରେ ମୁଁ ଦରମା ପାଉଛି ଆଉ ମୁଁ ବର୍ତ୍ତମାନ ବହୁତ ଅସୁବିଧାରେ ଚଳୁଛି ଆଜ୍ଞା।
ଯେଉଁ ଆମେ ଶୁଣିତେ ପାଉଛୁ, ଯେଉଁ CM କତିରେ ପଠେଇଛନ୍ତି ଯେ ଆତ୍ମହତ୍ୟା ଦେବେ 26 ତାରିଖ ଦିନ, ୟା ବାବଦରେ କ'ଣ କହିବେ?
ଆଜ୍ଞା, ମୁଁ ପ୍ରଶାସନକୁ, ମୋ ଜିଲ୍ଲାପାଳ ସାର୍ଙ୍କୁ ଏବଂ ଅତିରିକ୍ତ ଜିଲ୍ଲାପାଳ ସାର୍ଙ୍କୁ ବହୁବାର ଭେଟିଲି ଆଉ ତାଙ୍କୁ ବହୁତ ନିବେଦନ କଲିଣି, ସାର୍, ମୋର ଯେଉଁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେଉଁ ନିର୍ଦ୍ଦେଶଟା ଦେଇଛନ୍ତି ସେଇଟା ଦୟାକରି କାର୍ଯ୍ୟକାରୀ କରନ୍ତୁ। କିନ୍ତୁ ସେ ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ମୁଁ ଯେଉଁଥିପାଇଁ ବହୁତ ହତୋତ୍ସାହ, ନିରୁତ୍ସାହ ହେଇଗଲିଣି ଆଉ ମୁଁ ବାଧ୍ୟ ହେଇକି ମୁଁ ଆଉ ଥରେ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ କରିଛି, କରିବେ ମୋର ଯେଉଁ ହାଇକୋର୍ଟ ନିର୍ଦ୍ଦେଶଟାକୁ କାର୍ଯ୍ୟକାରୀ କରିବେ, ଅଥବା ମୁଁ ଜାନୁଆରୀ 26 ତାରିଖ ଦିନ ମୁଁ ଆତ୍ମହତ୍ୟା ଦେବି। ମୁଁ ଏହାର ଏକୀକତା ନକଲ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଏବଂ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଏବଂ ରାଜସ୍ୱ ସେକ୍ରେଟାରୀ ମହୋଦୟଙ୍କୁ ସମସ୍ତଙ୍କୁ ଏହାର ଏକୀକତା ନକଲ ପଠାଇଛି। ଯଦି ମୋର କିଛି ମୁଁ ନ୍ୟାୟ ନ ପାଏ, ମୁଁ ଜାନୁଆରୀ 26 ଦିନ ମୁଁ ଆତ୍ମହତ୍ୟା ଦେବି।
କେଉଁଠି ଦେବେ?
ମୁଁ ତା ସ୍ଥାନ ନିରୂପଣ କରିନାହିଁ କେଉଁଠି ଦେବି।
କିନ୍ତୁ ଫାଇନାଲ ଆତ୍ମହତ୍ୟା ଦେବେ?
ଆଜ୍ଞା, ମୁଁ ମୋ ନିଷ୍ପତ୍ତିରେ ଅଟଳ, କାହିଁକିନା ମୁଁ ବହୁତ ମାନସିକ ଦୁଶ୍ଚିନ୍ତାରେ ରହିଛି।